ଅନେକ ଦିନ ହେବ ଲୋକମାନେ ସେମାନଙ୍କର ଘରକୁ ଫେରିନାହାନ୍ତି ଏବଂ ପାଲ ଟାଣି କିଏ ବନ୍ଧରେ ଆଶ୍ରୟ ନେଇଛି ତ କିଏ ଛାତ ଉପରେ ଆଶ୍ରୟ ନେଇଛି। ଏବଂ ଇଏ ଡ୍ରୋନ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। କୋଣାର୍କ ଗୋପରେ କିଭଳି ଭାବରେ ସ୍ଥିତି ରହିଛି, ସେଠି ମଧ୍ୟ ବନ୍ୟା ଦୁର୍ଦ୍ଦଶା ଲୋକଙ୍କର ଅସୁବିଧା ଲୋକଙ୍କର ଦୁର୍ଦ୍ଦଶାକୁ ଆହୁରି ଦ୍ୱିଗୁଣିତ କରିଛି ଏବଂ ଏବେ ବି ଲୋକମାନଙ୍କର ଘରେ ପାଣି ରହିଛି, ଚାଷ ଜମିରେ ମଧ୍ୟ ପାଣି ରହିଛି। ଚାଷୀମାନେ ମଧ୍ୟ ଯେଉଁ କ୍ଷତି ସେମାନଙ୍କର ହେଉଛି ତାକୁ କିଭଳି ଭାବରେ ସେମାନେ ଭରଣା କରିବେ ସେ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ଗୋପ ଆମର ଗୋପର ତିନି ମୁହାଣରେ ଅଛନ୍ତି ଆମର ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟଙ୍କ ପାଖକୁ ଯିବା ଏବଂ ସେଠାରେ ବର୍ତ୍ତମାନ ସ୍ଥିତି କେମିତି ରହିଛି ସଞ୍ଜୟଙ୍କ ସହିତ ଆଲୋଚନା କରିବା। ସଞ୍ଜୟ, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଅବସ୍ଥାରେ ଲୋକମାନେ ସେଠି ଅଛନ୍ତି ଏବଂ କ'ଣ ବର୍ତ୍ତମାନ ଗ୍ରାଉଣ୍ଡରୁ ସ୍ଥିତି ତିନି ମୁହାଣରେ ବର୍ତ୍ତମାନ ଗୋପର?
ରାଜ୍ୟରେ ବିଭିନ୍ନ ନଦୀରେ ବନ୍ୟା ଜଳସ୍ତର ଯଦି ବା କମିଛି, ବିଭିନ୍ନ ଜାଗାରେ ବନ୍ୟାର ସ୍ଥିତି ମଧ୍ୟ କମିଛି, କିନ୍ତୁ ପୁରୀ ଜିଲ୍ଲାରେ ଯେଉଁ ଗୋପ ନିମାପଡ଼ା ଅଞ୍ଚଳର ଦୁଃଖ କୁହାଯାଉଥିବା ଧନୁଆ ନଦୀର ସ୍ଥିତି ଦିନକୁ ଦିନ ବିପନ୍ନ ହେବାରେ ଲାଗିଛି ବା ବିପଦ ଯେଉଁ ବନ୍ୟା ବିପତ୍ତି ଦିନକୁ ଦିନ ବଢିବାରେ ଲାଗିଛି। ପ୍ରାୟତଃ ନିମାପଡ଼ାର 91ଟି ଗାଁ ଏବଂ ଗୋପ ବ୍ଲକର ପ୍ରାୟତଃ 50ଟିରୁ ଉର୍ଦ୍ଧ୍ୱ ଗାଁ ଏବେ ବି ଜଳମଗ୍ନ ଅଛନ୍ତି। ଆମେ ଯେଉଁ ଜାଗା ଅଛୁ ତିନି ମୁହାଣୀ, ଏଇ ଜାଗାରେ ହିଁ ଧନୁଆ ନଦୀର ବନ୍ୟା ଜଳ ନିଷ୍କାସିତ ହୋଇଥାଏ, ଏଇ କୁଶଭଦ୍ରା ନଦୀକୁ ନିଷ୍କାସିତ ହୋଇଥାଏ। ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ତିନି ମୁହାଣୀର ସୁଇଚ୍ ଗେଟ୍। ଯେହେତୁ କୁଶଭଦ୍ରାର ନଦୀର ଜଳସ୍ତର ଉପରେ ଅଛି, ତେଣୁ ତିନି ମୁହାଣୀର ସୁଇଚ୍ ଗେଟ୍ ଖୋଲାଯାଇ ପାରୁନି ଏବଂ ଖୋଲା ନ ଯିବା ଦ୍ୱାରା ଆପଣମାନେ ମୋର ବାମ ପାର୍ଶ୍ୱରେ ଦେଖୁଥିବେ, ଏ ହେଉଛି ଧନୁଆ ନଦୀର ବନ୍ୟା ଜଳ, ଯେଉଁଠି ଏଇ ତିନି ମୁହାଣୀ ଦେଇ ଏଇ କୁଶଭଦ୍ରା ନଦୀକୁ ନିଷ୍କାସିତ ହୋଇଥାଏ ଏବଂ ଏଇଠାରୁ ସେ ସମୁଦ୍ରରେ ପଡ଼ିଥାଏ ପାଣି। ତେଣୁ ଯେହେତୁ ତିନି ମୁହାଣୀରେ ଏଇ ସୁଇଚ୍ ଗେଟ୍ ଏପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ, ତେଣୁ ଧନୁଆ ନଦୀର ମାନେ ଯୋଉ ବନ୍ୟା ଜଳସ୍ତର ଏବେ ବି ବଢିବାରେ ଲାଗିଛି। ପ୍ରାୟ ଶହ ଶହ ଗାଁ, ଯିଏକି ନିମାପଡ଼ା ଗୋପ ଅଞ୍ଚଳର ଶହ ଶହ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣମାନଙ୍କୁ ଆମେ ଭିଜୁଆଲରେ ଦେଖାଉଥିଲୁ କିଭଳି ଭାବେ ହଜାର ହଜାର ହେକ୍ଟର ଚାଷ ଜମି, ପନିପରିବା ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ପଚାରି ବୁଝିବା କେତେ ଗାଁ ଏଠି ବର୍ତ୍ତମାନ ପ୍ରଭାବିତ।
100ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଗାଁ ଟୋଟାଲ ଜଳମଗ୍ନ ହୋଇଛି। ବହୁତ ଦୁର୍ଦ୍ଦଶାରେ ସବୁ ଉପରେ ସବୁ ତ ବାସ କରୁଛନ୍ତି, କିଏ ନହେଲେ ବନ୍ଧ ମାନେ ଉଚ୍ଚ ଜାଗାରେ ନେଇ ତାଙ୍କ ଚାଷ କିଛି କରିପାରୁନା, ସବୁ ପାଣି ପଶିଯାଇଛି।
ନିଶ୍ଚିତ ପାଣି ପଶି। ଆମ ସହିତ ଜଣେ ବାର୍ଦ୍ଧକ୍ୟ ମଉସା ଅଛନ୍ତି, ତାଙ୍କଠୁ ବୁଝିବା ଏଇ ଯୋଉ ପରିସ୍ଥିତି, ଏଇଭଳି ଭାବେ ବନ୍ୟା ପରିସ୍ଥିତି ସବୁବେଳେ ଲାଗୁଛି, କାହିଁକି ଏଭଳି ପରିସ୍ଥିତି ଲାଗୁଛି?
5 ଦିନ ହେଲା ଅଭାବରୁ ଅସୁବିଧାରୁ ପଡ଼ିଛୁ।
ସଞ୍ଜୟ, ଯାହା ଆପଣ ସୂଚନା ବର୍ତ୍ତମାନ ଦେଉଛନ୍ତି, ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ। ଯାହା ଚାଷ ଜମି ଲୋକମାନଙ୍କର କ୍ଷତି ହୋଇଛି ଏବଂ ଅନେକ ଦୁର୍ଦ୍ଦଶାରେ ଲୋକମାନେ ବର୍ତ୍ତମାନ ଅଛନ୍ତି, ସ୍ଥିତି ପରଖୁଥିଲେ ଆପଣ। ଧନ୍ୟବାଦ ସଞ୍ଜୟ ପତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।